ବିଜେଡି, ବିଜେପି ଏବଂ କଂଗ୍ରେସ ବିଜେପୁର ଉପନିର୍ବାଚନକୁ ନେଇ ଯେଭଳି ଭାବେ ପ୍ରଚାରକୁ ଜୋରଦାର କରିଛନ୍ତି, ଆଜି ବିଜେଡିର ପ୍ରାର୍ଥୀ ରୀତା ସାହୁଙ୍କ ତରଫରୁ ପ୍ରଚାର କରିବା ପାଇଁ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ଦୁଇ ଜଣ ପହଞ୍ଚି ସାରିଛନ୍ତି ବିଜେପୁରରେ ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଏପଟେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବା ପାଇଁ ବିଜେପିରେ ମିଶିବା ପରେ ମହାଶ୍ୱେତା ବିଜେପୁରରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ପ୍ରଚାର କରୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ତାର ଯେଉଁ ପୂର୍ବତନ ମନ୍ତ୍ରୀ, ନେତା, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ଅନୁଭବ କଣ କହୁଛନ୍ତି।
ରହିଆସିଛି ଏବଂ ଜନତାଙ୍କର ଭଲ ପାଇବା, ସମର୍ଥନ ଆମ ପାଇଁ ସବୁଠୁ ବଡ଼ କଥା। ଆମେ ଯାହା ନବୀନ ବାବୁ ସବୁବେଳେ କହି ଆସିଛନ୍ତି, ସରକାର କହିଲେ ବୁଝାଏ ନାହିଁ ନବୀନ ବାବୁଙ୍କୁ, ବରଂ ସରକାର କହିଲେ ବୁଝାଏ 4.5 କୋଟି ଓଡ଼ିଶାବାସୀଙ୍କୁ। ସୋ ଆମେ ବିଜେପୁରର ଉନ୍ନତି ପାଇଁ, ବିଜେପୁରର ପ୍ରଗତି ପାଇଁ ଆମେ ଆସିଛୁ। ଏବଂ ଯେଉଁ ଅପପ୍ରଚାର ବିରୋଧୀ ସବୁବେଳେ କରି ଆସୁଛନ୍ତି, ସେମାନେ ହେଉଛନ୍ତି ଚାଷୀ ବିରୋଧୀ ସରକାର। କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେମାନେ ଦଳିତ ବିରୋଧୀ ସରକାର। କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେମାନେ ହେଉଛନ୍ତି ଅପାରଗ ସ୍ଥାଣୁ ସରକାର। ତ ସେଇ ଅପାରଗ ସ୍ଥାଣୁ ସରକାର ଯେଉଁ କେନ୍ଦ୍ରରେ ବସିଛନ୍ତି ଏବଂ ଏଠି ଆସି ଅପପ୍ରଚାର କରୁଛନ୍ତି ଆମର ନବୀନ ବାବୁଙ୍କ ପ୍ରତି, ଆମ ଦଳ ପ୍ରତି, ଲୋକ ତା ଉପରେ ହସୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି। କାରଣ ଏଇ କିଛି ମାସ ତଳେ ନବୀନ ବାବୁଙ୍କୁ ଏକ ନମ୍ବର ପ୍ରଶାସକର ପରିଚୟ ମିଳିଲା, ସମ୍ମାନ ମିଳିଲା ଏବଂ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିଲା। ତା ସତ୍ତ୍ୱେ ବି ସେମାନେ ତାଙ୍କର ମୁହଁ ଫୁଟାଣି ମାରିବା ବନ୍ଦ କରୁନାହାନ୍ତି, ବରଂ ସେମାନେ ବିଜେପୁରବାସୀ ତାଙ୍କୁ ଜବାବ ଦେବେ ଏଇ ନିର୍ବାଚନ ଫଳାଫଳ ମାଧ୍ୟମରେ।
ଯେଉଁଭଳି ଭାବରେ କୁହାଯାଉଛି ଯେ ଗ୍ରାସ ରୁଟ୍ରେ ଟିକେ ଲୋକ ବିମୁଖ ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପ୍ରଚାର ଆପଣ ଚଲାଇଛନ୍ତି, ଯେଉଁଭଳି ସରକାର ଯୋଜନା କରିଛନ୍ତି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ଦେଖୁଛନ୍ତି କ'ଣ ଲୋକଙ୍କୁ କୋଉଭଳି କଥା କହୁଛନ୍ତି, ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ, ଆପଣଙ୍କ ପ୍ରତି ସଚେତନ ହେବେ?
ଦେଖନ୍ତୁ, ସ୍ୱର୍ଗତ ସୁବଳ ସାହୁ ବାବୁଙ୍କୁ ବହୁତ ଲୋକ ଏଠି ଭଲ ପାଉଥିଲେ ଏବଂ ସିଏ ବି ଅନେକ ସ୍ୱପ୍ନ ଦେଖିଥିଲେ ବିଜୁ ଜନତା ଦଳ ସାଙ୍ଗରେ ମିଶିକି ବହୁତ କିଛି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପରିବାର ଆଗେଇ ଆସିଛି, ତାଙ୍କ ପରିବାର ଆମ ସାଙ୍ଗରେ ମିଶିଛି। ତ ଆଜି ଏଇଟା ପ୍ରଥମ ଥର ପାଇଁ ଏଠି ହେଇଛି, ଗୋଟେ ଇତିହାସ ହେଇଛି। ସୁବଳ ବାବୁଙ୍କର ପରିବାର ଏବଂ ନବୀନ ବାବୁ ଏବଂ ନବୀନ ପରିବାର, ବିଜୁ ପରିବାର ସାରା ଓଡ଼ିଶାର ଏକଜୁଟ ହେଇଛନ୍ତି ପାଇଁ ଏବଂ ବିଜେପୁରର ଉନ୍ନତି ପାଇଁ, ଏ ମାଟିର ପ୍ରଗତି ପାଇଁ। ତ ବିଜୟ ଏଠି ନିଶ୍ଚିତ ଭାବରେ ହବ। ବିଜୟ ଏଥିରେ କୌଣସି ଆମର ଡାଉଟ ନାହିଁ ଜିତିବାରେ। ବରଂ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଜିତିଲା ପରେ ବି କେମିତି ଏ ମାଟିର ଯୋଉ ଯୋଉ କଥା ସବୁ ପ୍ରସଙ୍ଗ ନେଇକି ଆମେ ସବୁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିରେ କେମିତି ଆମେ ଛିଡା ହବୁ, ସେ କାମ ପ୍ରତି ପ୍ରତି ଘରେ ଯେମିତି ପହଞ୍ଚିବ ଜନହିତ ଯୋଜନା ଏବଂ ପ୍ରତ୍ୟେକଟି କାମ ଏ ଗାଁର ଯେମିତି ହବ।
ଏଭଳି ଯୋଉ କ୍ରାଉଡ ଦେଖୁଛନ୍ତି ଆପଣ, ମାନପୁର ଦେଖିଲେ, ଏଠି ବି ଦେଖିଲେ, ଏ କ୍ରାଉଡ ଭୋଟରେ ପରିଣତ ହବ?
ନିଶ୍ଚିତ ଭାବରେ ହବ। ଏଇଟା ଯୋଉଦିନ ଫଳାଫଳ ବାହାରିବ ସେଦିନ ଆପଣଙ୍କୁ ଜବାବ ମିଳିବ।
କଣ କହିବେ ବିଜେପୁରବାସୀ, ଏତେ ଲୋକ ବସିଛନ୍ତି ସମଲେଇପୁରରେ ଏବଂ ମାନପୁର, ତାଙ୍କୁ କଣ କହିବେ?
ମୁଁ ତାଙ୍କୁ ହୃଦୟ ଭିତରୁ ବହୁତ ଭଲ ପାଏ। ପଶ୍ଚିମ ଓଡ଼ିଶା ମୋ ହୃଦୟ ଭିତରେ କୋଉ ଜାଗାରେ ଅଛି ଆପଣ ବୋଧେ ଜାଣିପାରିବେନି, କାରଣ ରାଜନୀତିକୁ ହୁଏତ ମୁଁ ଏବେ ନୂଆ ନୂଆ ଆସିଛି, କିନ୍ତୁ ଚଳଚ୍ଚିତ୍ର ଜଗତରେ ଯେତେବେଳେ ମୁଁ କାମ କରୁଥାଏ, ବୋଧେ ମୁଁ ଭୁଲ ନୁହେଁ ଯଦି ମୁଁ ହେଉଛି ପ୍ରଥମ କଳାକାର ଯାହା ଫିଲ୍ମ ପଶ୍ଚିମ ଓଡ଼ିଶାରେ 100 ଦିନଠୁ ଉର୍ଦ୍ଧ୍ୱ ଚାଲିଲା। ମୋ ଫିଲ୍ମ ମତେ ଏଠି ଭଲ ପାଇ, ମତେ ଯୋଉ କଳାକୁ ଭଲ ପାଇବା, ମୋର ଗୋଟେ ଅଭିନେତା ହିସାବରେ ମତେ ଭଲ ପାଇବା ଯେତିକି ମତେ ଏଠି ମିଳିଛି, ଆଜି ପର୍ଯ୍ୟନ୍ତ ବୋଧେ କୌଣସି ଅଭିନେତା ଅଭିନେତ୍ରୀଙ୍କୁ ଏଠି ଓଡ଼ିଶାରେ ମିଳିନାହିଁ। ମୁଁ ସେଥିପାଇଁ ଏ ମାଟି ପାଖରେ ଋଣୀ, ଏ ମାଟିର ପ୍ରତ୍ୟେକଟି ମଣିଷଙ୍କ ପାଖରେ ମୁଁ ଋଣୀ। ମୁଁ ତାଙ୍କୁ ମୋ ଜୀବନ ଥିବା ଯାଏଁ କେବେ ଭୁଲି ପାରିବିନି, ତାଙ୍କୁ କେବେ ଧୋକା ଦେଇପାରିବିନି, ତାଙ୍କୁ କେବେ ଅସମ୍ମାନ କରିପାରିବିନି।
ଆପଣଙ୍କୁ ଟକ୍କର ଦେବା ପାଇଁ, ଆପଣଙ୍କ ପ୍ରଚାର ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଏଠି ସନ୍ତୋଷ ଗଙ୍ଗୱାର ପ୍ରଚାର କରୁଛନ୍ତି, ତା ସହିତ ମହାଶ୍ୱେତା ରାୟ ମଧ୍ୟ ପ୍ରଚାର କରୁଛନ୍ତି। ତ ଏଭଳି ପ୍ରଚାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ ସେ ଗୋଟେ ଦଳ କଥା ଆପଣ କହୁଛନ୍ତି, ଯୋଉ ଦଳରେ ଓଡ଼ିଶାରେ କୌଣସି ମୁହଁ ତାଙ୍କ ପାଖରେ ନାହିଁ, ଯୋଉଥିପାଇଁ ସେମାନେ କେନ୍ଦ୍ରକୁ ବାରମ୍ବାର ଦୌଡୁଛନ୍ତି, କେନ୍ଦ୍ରରୁ ମନ୍ତ୍ରୀ ଆଣୁଛନ୍ତି, କେନ୍ଦ୍ରରୁ ଅନ୍ୟ କୋଉ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ଆଣୁଛନ୍ତି, କଣ କରୁଛନ୍ତି, ଯାହା ବି କରି ସେମାନେ ପ୍ରଚାର କରୁଛନ୍ତି। ଆଉ ଯେତେ ଦୂର ରହିଲା ଅଭିନେତା ଅଭିନେତ୍ରୀମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ମୋର ଗୁରୁଜନ, ମୁଁ ତାଙ୍କୁ ସମ୍ମାନ କରେ। ମତେ କିନ୍ତୁ ଆଜି ଗୋଟେ ଜିନିଷ ଭାରି ଗର୍ବ ଲାଗୁଛି, ଖୁସି ଲାଗୁଛି କି 4 ବର୍ଷ ତଳେ ଯେତେବେଳେ ମୁଁ, 5 ବର୍ଷ ତଳେ ଯେତେବେଳେ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି, ଯୋଉ ଦଳ ଅପମାନିତ କରୁଥିଲା, ବାରମ୍ବାର ନିନ୍ଦୁଥିଲା କି ବିଜୁ ଜନତା ଦଳ ଅଭିନେତା ଅଭିନେତ୍ରୀମାନଙ୍କୁ ନଉଛି, ସେମାନେ କଣ ରାଜନୀତି କରିବେ, ନବୀନ ବାବୁଙ୍କର ବୋଧେ ଲୋକପ୍ରିୟତା ହ୍ରାସ ପାଇଲାଣି, ଯୋଉଥିପାଇଁ ସେମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ଖୋଜୁଛନ୍ତି, ଅଭିନେତାମାନେ କେବେ ରାଜନୀତି କରିପାରିବେ ନାହିଁ। ମତେ ଗର୍ବ ଲାଗୁଛି ନବୀନ ବାବୁଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦରୁ ବୋଧେ ମୁଁ ସେଇ ଦଳକୁ ଭୁଲ ପ୍ରମାଣିତ କରିପାରିଛି। ସେ ଦଳ ଆଜି ଅଭିନେତା ଅଭିନେତ୍ରୀମାନଙ୍କୁ ଖୋଜୁଛି। କିଏ କେତେ ବାଟ ଯିବ ସେଟା ତ ସମୟ କହିବ, କିନ୍ତୁ ଆମେ ବିଶ୍ୱାସ ରଖୁ, ଆମ ଦଳରେ ଯିଏ ବି ଅଛି, ଆମେ ବିଶ୍ୱାସ ରଖୁ କଠିନ ପରିଶ୍ରମରେ ଯୋଉ କଥା ସବୁ ଜନତାଙ୍କୁ ଆମେ କହୁଛୁ ତାକୁ କେମିତି ଆମେ ନିଭେଇବୁ, ତାକୁ ଭଲ ଭାବରେ କେମିତି କରିକି ଜନତାଙ୍କୁ ସମ୍ମାନ ଦବୁ, ଆମେ କେବଳ ଏଇଥିରେ ବିଶ୍ୱାସ ରଖିଥାଉ।
କଡ଼ା ଟକ୍କର ହବ ବୋଲି କୁହାଯାଉଛି, ତ୍ରିମୁଖୀ ଲଢେଇ ହବ, ତ ବିଜେଡି କୋଉ ପୋଜିସନ ରହିବ?
ବିଜେଡି ରହିବ ୱାନରେ ରହିବ, ବିଜେଡି ୱାନରେ ରହିବ ଏବଂ ତାପରେ ଯେକୌଣସି ଦଳ ଆପଣ କହୁଛନ୍ତି, I don't think 2 3 ବି ତାଙ୍କୁ ମିଳିବ।
ସୁଶାନ୍ତ ସିଂ ବି ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା। ସୁଶାନ୍ତ ବାବୁ, ଯେଉଁଭଳି ଭାବରେ ଅନୁଭବ ମହାନ୍ତିଙ୍କ ପ୍ରଚାର, ଯୋଉ ଲୋକ ସମାଗମ, ସେଇଭଳି ଭାବେ ସମର୍ଥନ କେମିତି ରହିବ ନା ସେଇ ସମର୍ଥନ ରହିବ ନା କମିବ?
ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀର 59ଟି ଗ୍ରାମ ପଞ୍ଚାୟତରେ ଆମେ ମିଟିଂ କରିସାରିଛୁ ବିଜୁ ଜନତା ଦଳର ଏବଂ ସବୁ ମିଟିଂରେ ହଜାର ହଜାର ଲୋକ ଆସିକି ଜମା ଦେଉଛନ୍ତି ଗୋଟେ ପଞ୍ଚାୟତ ମିଟିଂରେ ବି। ଏବଂ ସବୁବେଳେ ଆଜି ତ ନିଶ୍ଚିତ ଭାବରେ ଲୋକ ଖୁସି ଅଛନ୍ତି ତାଙ୍କର ଅତି ପ୍ରିୟ ଅଭିନେତାଙ୍କୁ ଦେଖିକିରି। ଆମେ ମାନେ ସାଧାରଣ ଆମର ଜଣେ କର୍ମୀ ଆସିଲେ ବି ଲୋକ ଏଠି ଜମା ହେଇକିରି ମିଟିଂ କରୁଛନ୍ତି ଏବଂ ସାରା ବିଜେପୁର ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ମାନେ ମାହୋଲ ତିଆର ହେଇଯାଇଛି, ଗୋଟେ ଲହର ଏଠି ଅଛି।
ପ୍ରଭାସ ବାବୁ, ଆପଣ ମଧ୍ୟ କାଲିଠାରୁ ଆକାଶଙ୍କ ସହିତ ବୁଲୁଥିଲେ, ଆଜି ଅନୁଭବ ସାଙ୍ଗରେ ଅଛନ୍ତି, ବୁଲୁଛନ୍ତି। ତ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏନ୍ଏସ୍ରେ ଯେତିକି ଦବଦବା ରହିଛି, ବିଜୁ ଜନତା ଦଳ ଗ୍ରାସ ରୁଟ୍ରେ ଟିକେ କମ୍ ଦବଦବା ଅଛି, ସେଭଳି ଏଇ 7 ଦିନ ଭିତରେ ସେ ମ୍ୟାନେଜ ହେଇପାରିବ?
ଦେଖନ୍ତୁ, ଆଜି ଆମେ ସମଲେଇପଦର, ଯେଟା ବୀର ମାଟି, ସ୍ୱାଧୀନ ସଂଗ୍ରାମୀ ମାଟି, ପାର୍ବତୀଙ୍କ ମାଟିରେ ଅଛୁ। ଏଠି ଲୋକମାନେ ମନସ୍ଥିର କରିସାରିଲେଣି ଯେ ସେମାନେ ବିଜେଡିକୁ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଭୋଟ ଦେବେ। କାରଣ ହେଉଛି ଏଠି ଲୋକମାନେ ଅଛନ୍ତି ବିକାଶ ସାଙ୍ଗରେ, ଯେ ବିକାଶ କରୁଛି ଚାଷୀମାନଙ୍କର। ଆଜି ଦେଖନ୍ତୁ, ଯୋଉ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବା ଅନେକ ଏନ୍ଏସି ଡିକ୍ଲେୟାର ହେଲା, ଆଜି ଗାଁ ଗାଁକୁ ପାଣି, ସମଲେଇପଦର ପାଣି ଆସିବ। ଲୋକମାନେ ଚାଷୀଙ୍କର ବିକାଶ ପାଇଁ, ଗାଁର ବିକାଶ ପାଇଁ ଯେ ଲଢ଼େଇ କରୁଛି, ସେମାନଙ୍କ ସାଙ୍ଗରେ ଅଛନ୍ତି। ଲୋକ ମନସ୍ଥିର କରିସାରିଲେଣି, ସେମାନେ ବିଜେଡିକୁ ଏବଂ ରୀତା ସାହୁଙ୍କୁ ଭୋଟ ଦେବେ ଏବଂ ଦେଖିବେ ଗାଁରେ ବି ଦେଖନ୍ତୁ, ଏତେ ହଜାର ହଜାର ଲୋକ ଆମକୁ ଆଜି ସ୍ୱାଗତ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ସମଲେଇପଦର ସ୍ୱାଧୀନତା ସଂଗ୍ରାମୀ ଗାଁ, ସ୍ୱାଭିମାନୀ ଗାଁ ଏବଂ ଏ ଗାଁର ଯୁବକ ଯୁବତୀ, ଆମର ମା ମାଉସୀମାନେ, ଗୁରୁଜନମାନେ ସମସ୍ତେ ଆମକୁ ସମର୍ଥନ ଦେବେ ଏବଂ ବହୁତ ଭୋଟରେ ଶ୍ରୀମତୀ ସାହୁ ଜିତେ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ କିଭଳି ଭାବେ ଜନସମାଗମ ରହିଛି ସେଠି। ଆପଣ ଦେଖୁଥିବେ କିଭଳି ଭାବେ ଏ ଗାଁରେ, ସମଲେଇପଦର ଗାଁରେ ଅନୁଭବ ମହାନ୍ତିକି ସ୍ୱାଗତ କରାଯାଉଛି, ଫୁଲମାଳ ଦିଆଯାଉଛି ଏବଂ ଦେଖନ୍ତୁ ଆପଣ ସମାଗମ ଦେଖାଉଛି କିଭଳି ଭାବେ ଏଠି ଲୋକଙ୍କର ସମାଗମ ହେଇଛି। କାରଣ ଏ ଗାଁରେ ସମସ୍ତେ ଅନୁଭବ ମହାନ୍ତିକୁ ଆସିବା ଦେଖି ସମସ୍ତେ ଏକଜୁଟ ହେଇଛନ୍ତି। ଏପରିକି ବିଜେଡି ପାଇଁ, ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କର କହିବା କଥା ଗୋଟିଏ ହେଲା, ସୁବଳ ସାହୁ ଯାହା କିଛି ବାକି ରଖିଥିଲେ ଏବଂ ଯାହା ବାକି ରହିଥିଲା ଉନ୍ନତିମୂଳକ କାର୍ଯ୍ୟ, ତାକୁ ବିଜୁ ଜନତା ଦଳ ପୂରଣ କରିବ। ଯେହେତୁ ତାଙ୍କ ପତ୍ନୀ ନିଜେ ଠିଆ ହେଇଛନ୍ତି ଏବଂ ମଇଦାନକୁ ଓହ୍ଲାଇଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ୱିନ୍ କରିବ ଏବଂ ଲୋକଙ୍କର ଯୋଉ ବାକି ରହିଯାଇଛି ଯୋଉ କାମ ସବୁ, ଯୋଉ କାମ ଅଧା ରହି ଅଧା ପନ୍ଥାରେ ଛାଡ଼ି ଯାଇଛନ୍ତି ସୁବଳ ସାହୁ, ସେ ସବୁ ପୂରଣ କରାଯିବ। ତେଣୁ ଦେଖୁଥିବେ ଆପଣ କିଭଳି ଭାବରେ ଜନସମର୍ଥନ ରହିଛି ଏବଂ ଅନୁଭବ ମହାନ୍ତି ଏବେ ପ୍ରଚାର ଏଇ ଗାଁରେ, ଏଇ ଗାଁରୁ ପୁଣି ଆଉ ଗୋଟିଏ ପଞ୍ଚାୟତକୁ ଯିବ। ଆଜି ଅନୁଭବ ମହାନ୍ତି 5ଟି ପଞ୍ଚାୟତରେ ପ୍ରଚାର କରିବେ। ତା ସହିତ ୟା ପରେ ମଧ୍ୟ ଅରିନ୍ଦମ ମଧ୍ୟ 5ଟି ପଞ୍ଚାୟତ ପ୍ରଚାର କରୁଛନ୍ତି ଏବଂ ପ୍ରତିଟି ବିଜୁ ଜନତା ଦଳ ପ୍ରୟାସ ରହିଛି ଯୋଉଠି ଗ୍ରାମାଞ୍ଚଳ ଯୋଉଠି ରହିଛି, ସେ କିଭଳି ଭାବେ ଗ୍ରାମାଞ୍ଚଳରେ ପ୍ରତିଟି ଘରକୁ ପହଞ୍ଚି ପାରିବେ, ପ୍ରତି ଘର ଲୋକଙ୍କ ସହିତ ଟଚ୍ ହେଇପାରିବେ, ପ୍ରତି ଲୋକଙ୍କ ସହିତ ଯୋଡ଼ି ହୋଇପାରିବେ, ସେର ପ୍ରୟାସ ବିଜୁ ଜନତା ଦଳ କରୁଛି। ସେ ଷ୍ଟାର ହୁଅନ୍ତୁ, ସେ ପ୍ରାର୍ଥୀ ହୁଅନ୍ତୁ, ସେ ନେତା ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ରହିବେ ଏବଂ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଲୋକମାନଙ୍କ ଭିତରେ ଯୋଉ ସରକାର ପ୍ରତି ଯୋଉ ବିରୋଧୀ ଭାବ ରହିଛି, ସେ କିଭଳି ଭାବେ ପରିବର୍ତ୍ତନ ହେଇପାରିବ ଏବଂ ସେ କିଭଳି ଭାବରେ ସରକାରୀ ଦଳ ଆଡ଼କୁ ଆସିବ, ସରକାର ଦଳ ଆକୃଷ୍ଟ ହୋଇପାରିବ, ସେ ପ୍ରୟାସ ହେଉଛି। ଇଏ ହେଉଛି ସରିଲା, ଇଏ ହେଉଛି ଦେଖିଲେ ଅନୁଭବ ମହାନ୍ତି ସମଲେଇପଦର ଗାଁରେ ପ୍ରଚାର ସାରିକି ବର୍ତ୍ତମାନ ଫେରୁଛନ୍ତି, ଆଉ ତାପରେ ଆଉ ଗୋଟିଏ ପଞ୍ଚାୟତ ଯିବେ। ତ ନିଶ୍ଚିତ ରୂପରେ ବିଜେଡି ପାଖରେ ଯୋଉ ଚ୍ୟାଲେଞ୍ଜ ରହିଥିଲା ଗାଁକୁ ନେଇକରି, ଯେ ଗାଁରେ ଅଣ୍ଡର କରେଣ୍ଟ ଗୋଟେ ବାର୍ତ୍ତା ଯାଉଛି, ବିରୋଧୀ ହାୱା ବେଶୀ ରହିଛି, ତ ନିଶ୍ଚିତ ରୂପରେ ଏଇ ଯୋଉ ଭଳି ପ୍ରଚାର ଚାଲିଛି ବିଜୁ ଜନତା ଦଳ ପକ୍ଷରୁ, ସେ ଅନୁଭବ ମହାନ୍ତି ହୁଅନ୍ତୁ, ସେ ଅରିନ୍ଦମ ହୁଅନ୍ତୁ କିମ୍ବା ଆକାଶ ନାୟକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରୟାସ, ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସହିତ ଭେଟ ହେବେ। ନିଶ୍ଚିତ ରୂପରେ ଅନେକ ଲୋକ।
ନିହାତି।